2 ମାସ ହେଲା ମିଳୁନି ଭତ୍ତା। ଫଳରେ ବହୁ ହିତାଧିକାରୀ ହେଉଛନ୍ତି ହନ୍ତସନ୍ତ। କିଏ ଔଷଧ ଖର୍ଚ୍ଚ କରିପାରୁନି ତ ପୁଣି କିଏ ଜଳଖିଆ କି ଚା ଟିକିଏ ପାଇଁ ଅନ୍ୟ ପାଖରେ ହାତ ପତାଉଛି। ଆଉ ପ୍ରତିଦିନ ଭତ୍ତା ଆସିବା ଆଶାରେ ପଞ୍ଚାୟତ ଓ ବ୍ୟାଙ୍କକୁ ଦୌଡ଼ି ନୟାନ୍ତ ହେଉଛନ୍ତି ହିତାଧିକାରୀ। ଏପରି ଅବସ୍ଥା ଦେଖିବାକୁ ମିଳିଛି ବାଲୁଗାଁ ପଞ୍ଚାୟତ ତଥା ଅନ୍ୟ ପଞ୍ଚାୟତରେ। ଚମ ଧୁଡ଼ୁଧୁଡ଼ୁ ଶରୀର, ଦେହରେ ଚାଲିବାକୁ ବଳ ନାହିଁ। ବାଡ଼ିଟିଏ ଧରିଲେ ବାଟ ଚାଲିବେ, ସେ ବି ବହୁ କଷ୍ଟରେ। ସେଥିରେ ପୁଣି ଯେଉଁ ଖରା, ଏମିତି ପରିସ୍ଥିତିରେ ପାଞ୍ଚ ସ୍ଥାନ ବସି ଉଠି ସବୁଦିନ ପଞ୍ଚାୟତକୁ ଆସୁଛନ୍ତି। କାରଣ ଅନଲାଇନରେ ଆସୁଥିବା ଭତ୍ତା ଟଙ୍କା 2 ମାସ ହେଲା ମିଳିନି। ଏହି ଟଙ୍କା ଉପରେ ନିର୍ଭର କାହାର ଔଷଧ ଖର୍ଚ୍ଚ ତ ଆଉ କାହାର ତେଲ ଲୁଣର ସଂସାର। ସେଥିପାଇଁ ଖରାତରାରେ ପଞ୍ଚାୟତ ଅଫିସ ଆସି ଟଙ୍କା କେବେ ଆସିବ ପଚାରି ପଚାରି ନିରାଶ ହୋଇ ଫେରୁଛନ୍ତି। ଭତ୍ତା ଟଙ୍କା ନ ନେଲେ ବୁଢ଼ାବୁଢ଼ୀ ଦୁଇ ମୁଠା ଖାଇବେ, ଔଷଧ ଖର୍ଚ୍ଚ ଉଠିବ? ଟଙ୍କା ମିଳୁନି, ଚୁଲି ଜଳିବା ବନ୍ଦ ହେଉଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଜିଲ୍ଲାର ବିଭିନ୍ନ ବର୍ଗର ଭତ୍ତା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ପେନ୍ସନ୍ ଯୋଜନାରେ ରାଜ୍ୟର ଅନେକ ହିତାଧିକାରୀ 2 ମାସ ହେଲା ଭତ୍ତା ପାଉନାହାନ୍ତି। ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଆଉ ତେଲ ଲୁଣ ପାଇଁ ଦହଗଞ୍ଜ ହେଉଛନ୍ତି। କାହିଁକି ହିତାଧିକାରୀଙ୍କୁ ମିଳୁନି ଭତ୍ତା? ଅନଲାଇନ୍ ନିୟମ ଲୋକଙ୍କ ସୁବିଧା ପାଇଁ କରାଯାଇଛି ନା କଷ୍ଟ ଦେବା ପାଇଁ? ବୃଦ୍ଧାବସ୍ଥାରେ ସେମାନଙ୍କୁ ଦୌଡ଼ାଇ ସରକାରଙ୍କୁ କେଉଁ ପ୍ରକାର ଖୁସି ମିଳୁଛି? ନା ଶୀତତାପ ନିୟନ୍ତ୍ରିତ ଘରେ ବସୁଥିବା ବାବୁଙ୍କ ପାଖରେ ବୃଦ୍ଧବୃଦ୍ଧାଙ୍କ ଗୁହାରି ଶୁଣିବାକୁ ସମୟ ନାହିଁ। ନା ଶୀତତାପ ନିୟନ୍ତ୍ରିତ ଘରେ ବସୁଥିବା ବାବୁଙ୍କ ପାଖରେ ବୃଦ୍ଧବୃଦ୍ଧାଙ୍କ ଗୁହାରି ଶୁଣିବାକୁ ସମୟ ନାହିଁ। ନୟାଗଡ଼ରୁ ଚିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଜୀବନର ପଥ ପ୍ରଦର୍ଶକ ସାଜିବା ସତ୍ତ୍ୱେ ବର୍ତ୍ତମାନ ବୃଦ୍ଧ ବୃଦ୍ଧାବସ୍ଥାରେ ହଇରାଣ ହରକତ ହେଉଛନ୍ତି ବିଭିନ୍ନ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ। ଆମେ କହିନୁ, ଯାହା ଶୁଣିବାକୁ ମିଳୁଛି, ଭତ୍ତାକୁ ନେଇ ବୃଦ୍ଧ ବୃଦ୍ଧାମାନେ ହଇରାଣ ହେଉଛନ୍ତି। ଏଇ ଖରାରେ ପଞ୍ଚାୟତ ଏବଂ ବ୍ୟାଙ୍କକୁ ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧ ବୃଦ୍ଧା। ଏମିତିକି ସ୍ଥଳରେ ଆମେ ଆସି ପହଞ୍ଚିଛୁ ବାଲୁଗାଁ ଗ୍ରାମ ପଞ୍ଚାୟତର ବାଲୁଗାଁ ଗ୍ରାମବାସୀଙ୍କ ନିକଟରେ। ପଚାରି ବୁଝିବା, ଦେଖେଇବି ମୁଁ ଆଉ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଦେଖେଇବି ଭିଜୁଆଲ୍। ମୁଁ ବର୍ତ୍ତମାନ ଯାଉଛି ସେଇ ପଞ୍ଚାୟତ ଭିତରକୁ। ପଞ୍ଚାୟତ ଭିତରେ ଅପେକ୍ଷା ରହିଛନ୍ତି ବୃଦ୍ଧ ବୃଦ୍ଧାମାନେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ଯେ କିପରି ଭାବରେ ବୃଦ୍ଧ ବୃଦ୍ଧାମାନେ ବସିଛନ୍ତି ତାଙ୍କର ଭତ୍ତା ପାଇଁ ଏବଂ ନୟାନ୍ତ ହେଇସାରିଲେଣି। ଚର୍ମ ଧୁଡ଼ୁ ଧୁଡ଼ୁ ଥିବାବେଳେ ଖଣ୍ଡିଏ ବାଡ଼ି ଧରି ସେମାନେ ଦୌଡ଼ୁଛନ୍ତି ପଞ୍ଚାୟତ ଏବଂ ବ୍ୟାଙ୍କକୁ। ତଥାପି ନୟାନ୍ତ, ତଥାପି ସରକାର ଶୁଣିବାକୁ ନାରାଜ। ମଧୁଚନ୍ଦ୍ରିକାରେ ଶୋଇଥିବା ବେଳେ ସରକାର ତାଙ୍କ କଥା ଶୁଣୁନାହାନ୍ତି କି 2 ମାସ ହେଲା ଭତ୍ତା ବନ୍ଦ କରିଦେଇଛନ୍ତି। ଏଇ ଭତ୍ତା ବନ୍ଦ କରି ନାନା ହଇରାଣ ହରକତ ହେଉଛନ୍ତି ବୃଦ୍ଧ ବୃଦ୍ଧା। ଦେଖିବାକୁ ଗଲେ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ମୋ ଗହଣରେ ଅଛନ୍ତି ବୃଦ୍ଧ ଅଛନ୍ତି, ବୃଦ୍ଧାମାନେ ମଧ୍ୟ ବସିଛନ୍ତି, ଅପେକ୍ଷାରତ ଅଛନ୍ତି କିପରି ଭାବେ ଯଥାଶୀଘ୍ର ପାଇବେ। ନା ଶୁଣୁଛନ୍ତି ସରକାର, ନା ମିଳୁଛି ତାଙ୍କୁ ଭତ୍ତା। ଏଇ ଗହଣରେ ଆମେ ଅଛୁ, ପଚାରି ବୁଝିବା। ଜଣେ ବୃଦ୍ଧ ମଉସା ଆମ ପାଖରେ ଅଛନ୍ତି। ଚର୍ମ ଆପଣମାନେ ଦେଖୁଛନ୍ତି, ଚର୍ମ ଧୁଡ଼ୁ ଧୁଡ଼ୁ ବା ହାତରେ ଗୋଟେ ବାଡ଼ି, ତଥାପି ସେ ପାଇପାରୁନାହାନ୍ତି ଭତ୍ତା। ତେଣୁ ସେ ଦୌଡ଼ ଦୌଡ଼ ନୟାନ୍ତ ହେଲେଣି। ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେଉଁଠି? ଆମର ଗ୍ରାମ ପଞ୍ଚାୟତରେ। ତାଙ୍କୁ ପଚାରିଲେ ମଧ୍ୟ ସେ କହୁଛନ୍ତି ବ୍ୟାଙ୍କ ଯାଇକି ନୟାନ୍ତ ହେଇସାରିଲେଣି। ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ଶୁଣିବା। ଆପଣଙ୍କ ପରିଚୟ?
ଆଜ୍ଞା, ଆମର ହେଉଛି ବାଲୁଗାଁ, ମୋ ନାଁ ବାଟି ସ୍ୱାଇଁ। ଆମକୁ ଭତ୍ତା ମିଳୁନାହିଁ। ଆଗେ 1000 ଟଙ୍କା ନବୀନ ବାବୁ ଆମକୁ ଦେଉଥିଲେ, କରିଦେଇଥିଲେ। ଏବେ ବର୍ତ୍ତମାନକୁ 3500 ଟଙ୍କା ବର୍ତ୍ତମାନକୁ ହେଲେ ଯେ ଆମେ ପାଉନୁ। 3 ମାସ, 4 ମାସ, 2 ମାସ ଏମିତି ବିତି ଯାଉଛି। ଆମେ ଖର୍ଚ୍ଚ କରିବାକୁ ସେ ପାଉନୁ। ଆମେ ଚାଲିବାକୁ ବଳ ନାହିଁ, ଛୋଟ ଲୋକ, ଅନ୍ଧ ଲୋକ। ବର୍ତ୍ତମାନକୁ ଆମକୁ କାହିଁକି ଭତ୍ତା ମିଳୁନାହିଁ? ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମେ କି ଅପରାଧ କରୁଛୁ? ଆମକୁ ଏଇ ଅବସ୍ଥାରେ ଆମକୁ ସରକାର ହେଇକିରି ଆମକୁ ଏଇ ଅବସ୍ଥାରେ ଆମକୁ ରଖିଛି। ଆଉ ଆପଣମାନଙ୍କୁ କ'ଣ କହିବୁ? ବହୁତ ଦୁଃଖ ପାଉଛୁ ଆମେ।
ତ ଆପଣମାନେ ଶୁଣୁଥିଲେ ଏପରି ଭାବେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ବୃଦ୍ଧ ବୃଦ୍ଧା ବସିଛନ୍ତି ଗହଣରେ, ଅପେକ୍ଷା କରିଛନ୍ତି କେବେ ପାଇବେ, କେବେ ଭତ୍ତା ପାଇବେ। ତାଙ୍କ ଆଖିରେ ଲୁହ ବର୍ତ୍ତମାନ ଦେଖିବେ। ଏପରି ଭାବେ ଜଣେ ଅଛନ୍ତି ବୃଦ୍ଧ ମଉସା, ପଚାରି ବୁଝିବା ସେ କେମିତି ଭାବରେ ନିଜକୁ ନିୟନ୍ତ୍ରଣ କରୁଛନ୍ତି ଏବଂ କିପରି ଭତ୍ତା ନ ପାଇ ଆଜି ଏଠି ହଇରାଣ ହରକତ ହେଉଛନ୍ତି। କ'ଣ କହିବେ, କ'ଣ ହେଇଛି ଅସୁବିଧା?
ଆଜ୍ଞା, କ'ଣ 3 2 ମାସ ତ ଦେଉନାହାନ୍ତି। ଆଉ ଗୋଟେ କଦର୍ଯ୍ୟରେ ଚଳୁଛୁ, ଔଷଧରେ ଖାଇପାରୁନୁ। ନବୀନ ସରକାର ଥିଲା, ଆମକୁ 1000 ଟଙ୍କା ଦେଉଥିଲା, ଆମେ ସେଥିରେ ଚଳି ଯାଉଥିଲୁ। ବର୍ତ୍ତମାନ ଏ ସରକାର ଆସିଲା, ଆମକୁ ହତାଶ କରି ମାରୁଛି। କ'ଣ ତାଙ୍କର ଅବସ୍ଥା ଅଛି କି ନହେଲେ ଆମକୁ ବିଷ ଦେଇଦେବ, ଆମେ ମରିବୁ। ଆଉ କାହିଁକି ଆମକୁ ହଇରାଣ କରୁଛନ୍ତି ଏତେ?
ନାଁଟା?
ରଜନୀ ପ୍ରଧାନ।
ଆଜ୍ଞା?
ରଜନୀ ପ୍ରଧାନ।
ରଜନୀ ପ୍ରଧାନ, କୋଉ ଗାଁ?
ବାଲୁଗାଁ।
କ'ଣ ପାଇଁ ଆସିଥିଲେ ଆଜି ପଞ୍ଚାୟତକୁ?
ପଞ୍ଚାୟତକୁ ଏଇ ପଇସା ପତ୍ର ଆଉ ଆସୁନି ବୋଲି ଆସୁଛୁ। ଆଉ କ'ଣ ପାଇଁ ଆସୁଛୁ?
କ'ଣ କହିଲେ?
କ'ଣ କହିବେ? ଦେଉନାହାନ୍ତି ତ ଆଉ କ'ଣ କହିବେ? ଦେଉନାହାନ୍ତି, 2 ମାସରେ ଆସି ଦେଇନାହାନ୍ତି, ଆଉ କ'ଣ କହିବେ? ସେଇଥିପାଇଁ ଆସିଛୁ।
ଦୁଃଖରେ ଚଳିବାକୁ ପଡୁଥିବ ତ ମାଉସୀ?
ହଁ, ଦୁଃଖରେ ଚଳୁଛୁ, ଆଉ କ'ଣ କରିବୁ?
କେମିତି ଚଳୁଛନ୍ତି ଆପଣ?
ଏମିତି ଚଳୁଛୁ, ଆଉ କ'ଣ ଚଳିବୁ? ଯାଇଥିଲି ଔଷଧ ପାଇଁ, ସେଇଠି ନଉଟିକି ଆଉଛି, ପଇସା ଟିକେ ନାହିଁ ଯେ କ'ଣ କରିବି? କ'ଣ କହୁଛ? ମୋ ସ୍ୱାମୀର ମିଳୁନି କି ମୋର ମିଳୁନି, ଦୁଇ ଜଣ ଯାକର ଆମର ମିଳୁନି।
ଖାଉଛନ୍ତି କେମିତି?
ହେମିତି ଦୁଃଖ କଷ୍ଟରେ ଖାଉଛୁ, ଆଉ କେମିତି ଖାଇବୁ? ଆଉ କେମିତି ଖାଇବୁ?
ଠିକ୍ ଅଛି। ହଉ, ଆପଣ ନାଁଟା?
ମୋ ନାଁ କିଶୋର ଚନ୍ଦ୍ର ପଣ୍ଡା, ବାଲୁଗାଁ, ଜିଲ୍ଲା ନୟାଗଡ଼, ବାଲୁଗାଁ ପଞ୍ଚାୟତ ଗ୍ରାମର ଲୋକ ମୁଁ ଅଟେ।
ଆପଣ କ'ଣ ପାଇଁ ଆସିଥିଲେ ପଞ୍ଚାୟତ?
ମୁଁ ପଞ୍ଚାୟତ ଟିକେ ଆସୁଛି ସବୁବେଳେ ବୁଝିବାକୁ, କେବେ ଭତ୍ତା ଆସିବ, କେବେ ଭତ୍ତା ଆସିବ। ଭତ୍ତା ଆସୁନି, 2 ମାସ ହେଲା ବଡ଼ ହଇରାଣରେ ପଡ଼ୁଛି। ଆଉ ବ୍ୟାଙ୍କକୁ ପଠାଉଥିଲେ, ପଞ୍ଚାୟତରେ ଆଗରୁ ପାଉଥିଲୁ, ଏବେ ବ୍ୟାଙ୍କ ବ୍ୟାଙ୍କରେ ଠିକ୍ ସମୟରେ ବି ପାଉନୁ। କେତେବେଳେ ମାସକରେ, କେତେବେଳେ 2 ମାସରେ, କେତେବେଳେ 3 ମାସରେ ଏମିତି ମିଳୁଛି। ଏବେ 2 ମାସ ହେଲା ପାଇନୁ, ବଡ଼ ହଇରାଣ ହେବାକୁ ପଡ଼ୁଛି।
ଆଗରୁ ତ କଲେକ୍ଟର ଅଫିସ ଯାଇଥିଲେ ଆପଣ, ଅନଶନ ବସିଥିଲେ, ତାପରେ କ'ଣ ହେଲା? ପରେ ଆଉଥରେ କାହିଁ ବନ୍ଦ ହେଲା?
ଆଉ ସେ 4 ମାସ ଯାଇଥିଲୁ କଲେକ୍ଟର ଅଫିସକି, ସେଠି 4 ମାସର ପଇସା ଦେଲେ ଯିବାରେ। ଆଉ ଏବେ ଆଉ 2 ମାସ, ଏବେ ଆଉ ପଇସା ମିଳୁନି। 2 ମାସ ହେଲା ବଡ଼ ହଇରାଣ ହେଉଛୁ। ଔଷଧ ଟିକେ ପାଇଁକି ଖର୍ଚ୍ଚ କରିବାକୁ ବଡ଼ ହଇରାଣ, ଚଳିବାକୁ ହଇରାଣ। ଆଉ କେମିତି ଚଳିବୁ, କ'ଣ କରିବୁ, କେମିତି ଖାଇବୁ, ଆଉ କିଏ ସେ ଆମକୁ ଦେବ, କେଉଁଠୁ ଆମେ ଚଳିବୁ? ଆମେ ପୂର୍ବ ସରକାରଙ୍କ ଅମଳରେ ଆମେ ଠିକ୍ରେ 15 ତାରିଖ ଭିତରେ ଆମେ ପାଇଯାଉଥିଲୁ ପଇସା, ଆସୁଥିଲା ଭାରି ବ୍ୟାଙ୍କକୁ। ଏବେ ଆଉ ପଇସା ଆସୁନି, ଆମେ ବଡ଼ ହଇରାଣ ହେଉଛୁ। ବ୍ୟାଙ୍କ ବାଲା କହୁଛନ୍ତି ଆମେ କ'ଣ କରିବୁ, ଆମ ପାଖକୁ ତ ପଇସା ଆସୁନି, ଆସିଲେ ସିନା ଆମେ ତୁମକୁ ଦେଇଦେବୁ, ଆମ ପାଖକୁ ଥାଇଲେ ଆମେ କ'ଣ କରିବୁ?
ସରକାର କହୁଛନ୍ତି କ୍ୟାସ୍ ଚେଞ୍ଜ ହେଉଛି ବୋଲି ଟ୍ରବୁଲ୍ ହେଉଛି।
ସେ କହୁଛନ୍ତି ଯେ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କରି ଅଛୁ, ଆଉ କ'ଣ କରିବୁ? ଏହା ଦୁଃଖ ଜଣାଉଛୁ, ସେଥିରେ ଆପଣଙ୍କର ଆଶୀର୍ବାଦ ହେଲେ ଆମେ ଚଳିବୁ।
ଆପଣମାନେ ଶୁଣୁଥିଲେ ଅତି ଦୁଃଖ ଦହନୀୟ କଥା। ଏପରି ଭାବରେ ପଞ୍ଚାୟତରେ ଆସି ବସୁଛନ୍ତି, ତଥାପି ପଞ୍ଚାୟତରୁ ନ ମିଳିବା ପରେ ବ୍ୟାଙ୍କକୁ ଧାଉଁଛନ୍ତି। ଏପରି ଖରା ଅବସ୍ଥା ଆପଣ ଦେଖୁଛନ୍ତି, ଚର୍ମ ଧୁଡ଼ୁଧୁଡ଼େ ଖଣ୍ଡେ ଖଣ୍ଡେ ବାଡ଼ି ଧରି ଅବସ୍ଥା। ଏହାକୁ ଦେଖିବାକୁ ପରେ ଆମେ କହୁନାହୁଁ, ସେମାନେ ଯାହା କହୁଛନ୍ତି। କେବଳ ଦେଖିବାକୁ ବାକି ରହିଲା ବୃଦ୍ଧ ବୃଦ୍ଧାନ କେବେ ଭତ୍ତା ମିଳୁଛି, କେମାନେ ସେମାନେ ସୁଖ ଶାନ୍ତିରେ ବଞ୍ଚୁଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।